ବିଜୁ ଜନତା ଦଳର କେଉଁ ମୁଖପାତ୍ର ବା ତାଙ୍କର କେଉଁ ନେତା ଏକଥା କହିଲେ ମୁଁ ତ ଜାଣିନାହିଁ, କିନ୍ତୁ ମୁଁ ଭାବୁଛି ସେ ଟିକେ ବିଜୁ ଜନତା ଦଳ ସରକାର ସମୟର ଘଟଣାକୁ ଟିକେ ପଢ଼ିବା ଦରକାର। ବୋଧେ ଅତ୍ୟନ୍ତ ଉତ୍ସାହରେ ଆସିକି ବା ଅତ୍ୟନ୍ତ ନିରୁତ୍ସାହରେ ଆସିକି ଏଭଳି ବୟାନ ଦେଇଛନ୍ତି। ଦେଖନ୍ତୁ, ଏ ଫଟୋଟି ହେଉଛି ଦ ହିନ୍ଦୁ ଖବରକାଗଜର, ନବୀନ ବାବୁଙ୍କ ଫଟୋ ଅଛି। 6 ଜଣ ଡାଇରିଆରେ ମରିଛନ୍ତି 2022 ଯାଜପୁର ଜିଲ୍ଲାରେ, ରାୟଗଡ଼ା ଜିଲ୍ଲାରେ। 2018 ରାଉରକେଲାରେ 7ରୁ 8 ଜଣ ମରିଛନ୍ତି। ଏଇ କୋଷ୍ଟାଲ ବେଲ୍ଟରେ ଯାଜପୁର, କେନ୍ଦ୍ରାପଡ଼ାରେ 2023ରେ ଡାଇରିଆ ହେଇଥିଲା। ଏଇଟା ତ 2022ରେ 7 ଜଣ ମରିଛନ୍ତି, ଯୋଉଟା ନବୀନ ବାବୁଙ୍କ ଫଟୋ ଅଛି। ତେଣୁ ଓଡ଼ିଶାରେ ଯେଉଁ 2018 ମସିହାରେ ଯେଉଁ ସେଣ୍ଟ୍ରାଲ ଟିମ୍ ଆସିଥିଲା, ଏପରିକି ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେରେ ଯେଉଁ ଡାଇରିଆ ପ୍ରୋନ୍ ଷ୍ଟେଟ୍ସ ମାନଙ୍କର ଅଛି, ସେଥିରେ ତ ଓଡ଼ିଶା ବିଗତ 8-10 ବର୍ଷ ହେଲା ରହି ଆସିଛି। କଣ୍ଟାମିନେଟେଡ୍ ୱାଟର ପାଇଁ ଓଡ଼ିଶାରେ ଡାଇରିଆ ପ୍ରତି ବର୍ଷ ଘଟିଛି। ଯଦି ବିଜୁ ଜନତା ଦଳ କହୁଛି 40 ବର୍ଷ ଭିତରେ ଡାଇରିଆ ହେଇନାହିଁ, ମୁଁ ଭାବୁଛି ବିଜୁ ଜନତା ଦଳ ଯେଉଁ କଥା କହୁଛି ଇଏ ମିଛ ଆଉ ଓଡ଼ିଶା ଲୋକଙ୍କୁ ଯେଉଁ ପ୍ରତାରଣା କରିଛନ୍ତି ଇଏ ତାଠୁ ବଳି ଯାଇଛି। କମ୍ ସେ କମ୍ ବିଜୁ ଜନତା ଦଳ ତାଙ୍କ ସରକାର ସମୟର ବିଫଳତାକୁ ତ ମାନନ୍ତୁ। ଡାଇରିଆ ଓଡ଼ିଶାରେ ବ୍ୟାପିଛି, ଏନେଇ ନିଜେ ହେଲ୍ଥ ମିନିଷ୍ଟର ସ୍ପଟ୍ ଭିଜିଟ୍ କରିଛନ୍ତି, ସରକାର ଯତ୍ନବାନ ହେଇକରି କାମ କରୁଛି। କିନ୍ତୁ ମୂଳ କଥାଟା କ'ଣ? ଡ଼ାଇରିଆ ନବୀନ ବାବୁଙ୍କ ସରକାର ସମୟରେ ହେଉଥିଲା, ପ୍ରତିବର୍ଷ ହେଇଛି। 2022ରେ ହେଇଛି, 2023ରେ ହେଇଛି, 2018ରେ ହେଇଛି, 2019ରେ ହେଇଛି, 2014ରେ ହେଇଛି, 2013ରେ ହେଇଛି, କୋଷ୍ଟାଲ ବେଲ୍ଟରେ ହେଇଛି, ମୟୂରଭଞ୍ଜରେ ହେଇଛି, ରାଉରକେଲାରେ ହେଇଛି, ନବରଙ୍ଗପୁରରେ ହେଇଛି, ରାୟଗଡ଼ାରେ ହେଇଛି। ସବୁ ବର୍ଷ ଲୋକ ମରିଛନ୍ତି। 100ରୁ 150 ଲୋକ ପ୍ରତିବର୍ଷ ଡାଇରିଆରେ ଓଡ଼ିଶାରେ ମରିଛନ୍ତି। ଏକଥା କାହିଁକି ଘଟୁଛି? ଏବଂ ଏଇ ଯେଉଁ ଡାଇରିଆ ବର୍ତ୍ତମାନ ଘଟିଛି, ମୁଁ ତ ଦୃଢ଼ତାର ସହିତ କହୁଛି, ଏ ସବୁ ପାପର ବୋଝ ନବୀନ ବାବୁଙ୍କୁ ନେବାକୁ ପଡ଼ିବ। ପିଇବା ପାଣି 24 ବର୍ଷ ସରକାର ରହିଲେ, ଡାଇରିଆର ମୂଳ କାରଣ ହେଲା କଣ୍ଟାମିନେଟେଡ୍ ୱାଟର। ନବୀନ ବାବୁ 24 ବର୍ଷ ସରକାର ରହିଲେ, କେନ୍ଦ୍ର ସରକାର 2015ରୁ 2024 ଭିତରେ 55,000 କୋଟି ଟଙ୍କା, 55,000 କ୍ରୋର ଟଙ୍କା ଦେଇଛନ୍ତି ଓଡ଼ିଶାରେ ପିଇବା ପାଣି ଯୋଗାଇବା ପାଇଁ। ଲୋକଙ୍କ ପାଖରେ ପାଣି ପହଞ୍ଚି ପାରିଲା? ବିନା ଗ୍ରାଉଣ୍ଡ ସର୍ଭେରେ ସରକାର ପାଇପ୍ କିଣିଦେଲେ ଠିକାଦାର ଦ୍ୱାରା, କମିଶନ ପାଇଗଲେ, ଇଲେକ୍ଟ୍ରାଲ ବଣ୍ଡରେ ପଇସା ପାଇଗଲେ। ସେ ଯେଉଁ ପାଇପ୍ ଗୁଡ଼ିକ କିଣା ହେଲା, ସେ ପାଇପ୍ ସବୁ ଗଦା ହେଇକି ପଡ଼ିଲା। 18,000ରୁ ଅଧିକ ଗାଁ, ଯୋଉଠି କେନ୍ଦ୍ର ସରକାରଙ୍କ ହେଲ୍ଥ ଡିପାର୍ଟମେଣ୍ଟ ରିପୋର୍ଟ ଥିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନିଜର ରିପୋର୍ଟ ଥିଲା, 18,000 ଛୋଟ ଛୋଟ ଗାଁରେ ମାନେ ଇଣ୍ଡିଭିଜୁଆଲି ସେ ଗାଁ ପାଇଁ ଗୋଟେ ଛୋଟ ଟାଙ୍କି କରିବାର ଥିଲା, କୌଣସି ଜାଗାରେ ହେଇପାରିଲା ନାହିଁ। ଆଜି ସେଇ ସବୁ ଜାଗାରେ ଡାଇରିଆ ହେଇଛି। ଗୋଟେ କମ୍ପାନୀ ମେଘା ଇଞ୍ଜିନିୟରିଂ, ତାକୁ ସବୁ ବଡ଼ କଣ୍ଟ୍ରାକ୍ଟ ଦେଇଦେଲେ ପିଇବା ପାଣିର। ଏଇ ଯୋଉ 55,000 କୋଟି ତିନି ଚାରିଟି କମ୍ପାନୀ ଭାଗ ବାଣ୍ଟିକି ନେଇଗଲେ, ପାଣି ପହଞ୍ଚିଲା ନାହିଁ। ଏକଥା ବିଧାନସଭାରେ ଏବେ ବି ବିତର୍କ ହଉଛି। ଏ ବଡ଼ କମ୍ପାନୀ ଠିକା ନେଇଗଲେ, କମିଶନ ଖାଇକି ବିଜେଡି ଆକାଉଣ୍ଟକୁ ପଇସା ଦେଇଦେଲେ, କିନ୍ତୁ ପିଇବା ପାଣି କୋଉଠି ପହଞ୍ଚି ପାରିଲା ନାହିଁ। ତେଣୁ ବିଜୁ ଜନତା ଦଳ ଆଜି କହୁଛି ଯେ 40 ବର୍ଷ ହେଲାଣି ଡାଇରିଆ ହେଇନାହିଁ। ତେଣୁ ଇଏ ବିଜୁ ଜନତା ଦଳ, ମୁଁ ଭାବୁଛି ଏମାନଙ୍କୁ ଓଡ଼ିଶାର ଲୋକ ଶାସ୍ତି ଦେଇଛନ୍ତି। ତାପରେ ବି ଏମାନଙ୍କର ଯୋଉ ଓଡ଼ିଶାବାସୀଙ୍କୁ ଯୋଉ ପ୍ରାୟଶ୍ଚିତ ମାଗିବା କଥା, ସେମାନେ ସେଇ ପରିସ୍ଥିତିକୁ ଆସିନାହାନ୍ତି। ଆଜି ଓଡ଼ିଶାରେ ଯୋଉ ଡାଇରିଆ ବ୍ୟାପିଛି, ମୁଁ ତ ଭାବୁଛି ନବୀନ ବାବୁଙ୍କ ସରକାର ସମୟରେ ତ ବିଧାନସଭାରେ ସରକାର ମନା କରୁଥିଲେ, ଡାଇରିଆକୁ ମାନୁନଥିଲେ। କେନ୍ଦ୍ର ସରକାର ଆସିକି ରିପୋର୍ଟ ଦେଲା ପରେ ମଧ୍ୟ ସରକାର ତାକୁ ଆକ୍ସେପ୍ଟ କରୁନଥିଲେ, କହୁଥିଲେ ଏ ରିପୋର୍ଟ ପଛରେ ରାଜନୀତି କାରଣ ଅଛି। ଇଏ ଥିଲା ବିଜୁ ଜନତା ଦଳ ସରକାର ସମୟର ସ୍ଥିତି। ଧନ୍ୟବାଦ ଦଉଛି ସ୍ୱାସ୍ଥ୍ୟମନ୍ତ୍ରୀକୁ, ଧନ୍ୟବାଦ ଦଉଛି ରାଜ୍ୟ ସରକାରଙ୍କୁ। ନିଶ୍ଚୟ ସତ କଥା, ଡାଇରିଆ ହେଇଛି। ସରକାର ଅତ୍ୟନ୍ତ ସମ୍ବେଦନଶୀଳ ଭାବରେ ପଦକ୍ଷେପ ନେଇଛନ୍ତି ଏବଂ ଡାଇରିଆ କିଭଳି ନିୟନ୍ତ୍ରଣ କରାଯିବ ସେ ନେଇ ସରକାର ସବୁ ପ୍ରକାର ଚେଷ୍ଟା କରିଛନ୍ତି। ମୋତେ ଲାଗୁଛି ପ୍ରଧାନମନ୍ତ୍ରୀ ଆସିବା ଏବଂ ଭାରତ ଓଡ଼ିଶାରେ ବିଜେପିର ଗୋଟେ ବର୍ଷର ଯୋଉ ସଫଳତାର କଥା, ଆକୁ ବିଜୁ ଜନତା ଦଳ ସକାରାତ୍ମକ ଭାବରେ ଗ୍ରହଣ କରିପାରୁନାହିଁ। ସେଥିପାଇଁ ସେମାନେ ମିଛର ସାହାରା ନେଉଛନ୍ତି। ଓ ଯେଉଁମାନେ ବିଜୁ ଜନତା ଦଳ କହୁଛନ୍ତି ଯେ 40 ବର୍ଷ ଭିତରେ ଡାଇରିଆ ହେଇନାହିଁ, ସେମାନେ ଓଡ଼ିଶା ଲୋକଙ୍କୁ କ୍ଷମା ମାଗିବା ଦରକାର। ଏବଂ ସେମାନଙ୍କୁ ଅନୁରୋଧ କରୁଛି, ସେମାନେ କମ୍ ସେ କମ୍ ବିଜୁ ଜନତା ଦଳ 24 ବର୍ଷରେ କେଉଁ କେଉଁ ବର୍ଷ ଡାଇରିଆ ହେଇଛି ତାର ରିପୋର୍ଟ କାଢ଼ନ୍ତୁ, ତାପରେ ଗଣମାଧ୍ୟମକୁ ଆସନ୍ତୁ। ଏମିତି ହାପାଜାର୍ଲି ଗଣମାଧ୍ୟମକୁ ଆସିକରି ଲୋକ ହସାନ୍ତୁ ନାହିଁ। କମ୍ ସେ କମ୍ ରାଜନୀତିରେ ରହୁଛନ୍ତି, ନିଜର ଲୋକଲଜ୍ଜାକୁ ଡରନ୍ତୁ, ଏତେ ଲୋକ ହସା ହୁଅନ୍ତୁ ନାହିଁ। ମୁଁ ଆଉଥରେ ଦୃଢ଼ତାର ସହିତ କହୁଛି ଯେ ଆମ ସରକାର ଏ ସମ୍ପୂର୍ଣ୍ଣ ଭାବରେ ଡାଇରିଆକୁ ନିୟନ୍ତ୍ରଣ କରିବା ପାଇଁ ସବୁ ପ୍ରକାର ପ୍ରୟାସ କରିଛନ୍ତି ଏବଂ ଡାଇରିଆ ସ୍ଥିତି ନିୟନ୍ତ୍ରଣ ହେଲାଣି। ଏବଂ ଆଉ ଗୋଟିଏ କଥା ମଧ୍ୟ ଆପଣମାନେ ଗଣମାଧ୍ୟମ ପ୍ରତିନିଧି ଜାଣିବା ଦରକାର, ଏ ଯେଉଁ ଡାଇରିଆ ଆଉଟବ୍ରେକ୍ରେ ଓଡ଼ିଶାର ସମସ୍ୟାଟା କ'ଣ? ଓଡ଼ିଶାରେ ଆଜି ବି ହେଲ୍ଥ ସେକ୍ଟରରେ କୌଣସି ଘଟଣା ଘଟିଲେ ଆମ ପାଖରେ ରିସର୍ଚ୍ଚ ୟୁନିଟ୍ ହିଁ ନାହିଁ।
ଓଡ଼ିଶାରେ ହେଲ୍ଥ ରିଲେଟେଡ୍ ରିସର୍ଚ୍ଚ କରିବା ପାଇଁ କୌଣସି ସଂସ୍ଥା ନାହିଁ। ସେ ICMR ଉପରେ ଡିପେଣ୍ଡ କରିବା, ନହେଲେ RMRC ଉପରେ ଡିପେଣ୍ଡ କରିବା। ରାଜ୍ୟ ସରକାର ବିଜେଡିରେ 24 ବର୍ଷ ସରକାର ରହିଲା, ଓଡ଼ିଶାରେ ହେଲ୍ଥ ରିସର୍ଚ୍ଚ ବାବଦରେ ଟଙ୍କାଟିଏ ଖର୍ଚ୍ଚ କଲେନି, ଖାଲି ବିଲ୍ଡିଂ ବନେଇଲେ। ତେଣୁ ଇଏ ସବୁ ବହୁତ ପ୍ରକାର ଚ୍ୟାଲେଞ୍ଜେସ୍ ଅଛି, ତାକୁ ସରକାର ନିଶ୍ଚିତ ଭାବରେ ପୂରଣ କରୁଛନ୍ତି। ଏବଂ PHC, CHC ସବୁଗୁଡ଼ିକୁ ଯେଉଁଭଳି ଭାବରେ ବିଜେଡି ସରକାର ସମୟରେ ଡିଫଙ୍କ୍ଟ କରାହେଇଥିଲା, ଡକ୍ଟର ନାହାନ୍ତି କୋଉଠି, ମେଡିକାଲ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଇନଷ୍ଟ୍ରୁମେଣ୍ଟେସନ ନାହିଁ ଚେକିଂ କରିବା ପାଇଁ, ତାକୁ ସରକାର ଧୀରେ ଧୀରେ ପଦକ୍ଷେପ ନେଉଛନ୍ତି। ଏବଂ ଏବେ ଯେଉଁ ଡ଼ାଇରିଆ ହେଇଛି, ଆକୁ ସରକାର ନିୟନ୍ତ୍ରଣାଧୀନ କରିଛନ୍ତି, ଆଗାମୀ ଦିନରେ କରିବେ। ଏବଂ ପିଇବା ପାଣି, ହେଲ୍ଥ ସେକ୍ଟର ରିସର୍ଚ୍ଚ ଏବଂ CHC, PHC ଗୁଡ଼ିକୁ ଠିକ୍ଠାକ୍ କରିବା, ଇଏ ଆମ ସରକାରଙ୍କ ପ୍ରାୟୋରିଟି ରହିଛି। ଏବଂ ବିଜୁ ଜନତା ଦଳକୁ ଅନୁରୋଧ, କମ୍ ସେ କମ୍ ଏଇ ଯେ ଦୁର୍ବିପାକ, ଡ଼ାଇରିଆ ଭଳି ଆଉଟବ୍ରେକ୍ ସମୟରେ ରାଜନୀତି ନ କରନ୍ତୁ ଏବଂ ମିଛ କଥା କହିକି ଗଣମାଧ୍ୟମରେ ଲୋକ ହସାନ୍ତୁ ନାହିଁ।